ଦେବଗଡ଼ ଜିଲ୍ଲା ଛେପିଲିପାଲି ପଞ୍ଚାୟତ ରଙ୍ଗାମାଟିଆ ଗାଁରେ 70ରୁ 80 ପରିବାର ରହନ୍ତି। ଏଠାରେ ପାନୀୟ ଜଳ ଯୋଗାଣ ନାମରେ ରହିଛି 5ଟି ନଳକୂପ। ତେବେ ନଳକୂପ ଜଳ ବ୍ୟବହାର କରିବା ପରେ ଗ୍ରାମବାସୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ରହିଛି। ଗତ ବର୍ଷକ ମଧ୍ୟରେ କିଡନୀ ରୋଗରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ପୀଡ଼ିତ ଅଛନ୍ତି। ନଳକୂପର ଜଳ ବ୍ୟବହାର ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରନ୍ତି ଗ୍ରାମବାସୀ।
ଏଇ ନଳକୂଅ ପାଣି ପିଇବା ଦ୍ୱାରା ଆମେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଅଛୁ। ପଇସା ପତ୍ରର ବହୁତ ଅସୁବିଧା, ତେଣୁ ଆମେ ଚେରମୂଳି ଉପରେ ନିର୍ଭର କରୁଛୁ।
ଆମ ଗାଁରେ ରହୁଛୁ 500 ଲୋକ। 5ଟା ବି ନଳକୂଅ ଅଛି। 5ଟା ନଳକୂଅରୁ ଆମେ 500 ଲୋକ ଖାଇ ଆସୁଛୁ। 500 ଲୋକରୁ 25 ଜଣ ଆମର କିଡ଼ନୀ ଆଫେକ୍ଟ ହେଇ ଚାଲିଛି। ଆଫେକ୍ଟ ଭିତରୁ 15 ଜଣ ଏକ୍ସପାର୍ଟ କରିସାରିଛନ୍ତି ଅଲରେଡ଼ି। କିଡ଼ନୀ ରୋଗ ପାଇଁ ଆମ ଲୋକମାନେ ଯେଉଁ କଟକ ଯାଇପାରୁନାହାନ୍ତି।
ଅଭିଯୋଗ ହେଲା, ବାପାଙ୍କର ପହିଲା ଯେତେବେଳେ ଆମର ଦେବଗଡ଼ ହସ୍ପିଟାଲରେ ଆଡ଼ମିସନ୍ କରାହେଲା, ସାର୍ ଉପାଧ୍ୟାୟ ଡକ୍ଟର ସେଟାକୁ କହିଲେ ଯେ ନାଇଁ, ୟାଙ୍କର ଝାଡ଼ା ଏବଂ ବାନ୍ତିର ପ୍ରୋବ୍ଲେମ୍ ହେଉଛି। ଆମେ ଯେଉଁ ଟେଷ୍ଟିଂ କରେଇଲୁ, ସେ ଟେଷ୍ଟିଂରେ ହିଁ ୟାଙ୍କର କିଡ଼ନୀର ଡ୍ୟାମେଜ୍ ହେଇଛି ବୋଲି ସିଏ ଆମକୁ କହିଲେ। ଏବଂ କହିବା ଫଳରେ ଆମର ତ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ଯଦ୍ୱାରା କି ଆମେ ବୁର୍ଲା, କଟକ, ଭୁବନେଶ୍ୱର ବି ନେବାର ଆମର ସକ୍ଷମ ନାହିଁ, ଯଦ୍ୱାରା କି ଆମେ ଚେରମୂଳିରେ ବର୍ତ୍ତମାନ ଟିକେ ତାଙ୍କର ସ୍ୱାସ୍ଥ୍ୟକୁ ଠିକ୍ ହେବ ବୋଲିକିରି ଆମେ ଆଶା କରୁଛୁ।
ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ ବୋଲି ଗ୍ରାମ୍ୟ ଜଳ ଓ ପରିମଳ ମିଶନ ଅଧିକାରୀ କହିଛନ୍ତି। ଏହାଛଡ଼ା ପାନୀୟ ଜଳ ପାଇଁ ରୋଗ ବ୍ୟାପୁଥିବା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଥିଲେ। ତଥାପି ନଳକୂପର ଜଳକୁ ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ପଠାଯିବ ବୋଲି ସେ କହିଛନ୍ତି।
କିଡନୀ ରୋଗ ହେବାର ବିଭିନ୍ନ ପ୍ରକାର କାରଣ ଥାଇପାରେ, କିନ୍ତୁ ପାଣି ଯୋଗୁଁ ହେଉଛି ବୋଲି ମୁଁ ଦୁଇ ତିନିଟା ଗାଁ ଟେଷ୍ଟ କରିସାରିଲୁଣି, ଜଣାପଡ଼ୁନାହିଁ। ତ ଏଇ ଯେଉଁ ରଙ୍ଗମାଟିଆ କଥା କହୁଛନ୍ତି, ଆମେ କାଲି ପାଣି ଆଣିକି ଟେଷ୍ଟ କରିବୁ। ତ ଆମ ଟେଷ୍ଟ ପରେ ପୁଣି ତାକୁ ରିଚେକ୍ କରିବା ପାଇଁ ଷ୍ଟେଟ୍ ଲେଭେଲକୁ ପଠାଇବୁ। ତାପରେ ଆମେ କନଫର୍ମ ହେଲେ ଆପଣଙ୍କୁ ଜଣେଇବୁ ପ୍ରକୃତରେ ପାଣିର ଦୋଷ ଅଛି କି ନାହିଁ।
ରଙ୍ଗାମାଟିଆ ଗ୍ରାମରେ ଧୀରେ ଧୀରେ କିଡନୀ ରୋଗ ବ୍ୟାପୁଥିବାରୁ ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଜଳ ଓ ପରିମଳ ମିଶନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.